ବହୁତ କୁହୁଡ଼ି ଆଜ୍ଞା। ଅସୁବିଧା କହିଲେ ଆପଣ ନିଜେ ଲକ୍ଷ୍ୟ କରିପାରୁଥିବେ, ଏଠି ଗାଡ଼ି ସବୁ ଫୋର୍ ଇଣ୍ଡିକେଟର ମାରି ଠିଆ ହେଇକି ରହୁଛନ୍ତି, ଆଗକୁ ଆସିପାରୁନାହାନ୍ତି। ଗୋଟେ 5-6 ମିଟର ଡିଷ୍ଟାନ୍ସର ଲାଇଟ୍ ବି ଦେଖାଯାଉନି ଏଠି ଆଜ୍ଞା। ଯେଉଁ ରାସ୍ତାକୁ ଆମେ 40 ମିନିଟ୍ରେ ଅତିକ୍ରମ କରୁଥିଲୁ, ସେ ରାସ୍ତା ଆମକୁ ଦେଢ଼ ଘଣ୍ଟା ପ୍ଲସ୍ ଲାଗିଯାଉଛି। ମୁଁ ନିମାପଡ଼ା ମୋର ଦୋକାନ ବନ୍ଦ କରି ଆସିଲି, ମୋତେ 10 ଥର ଗାଡ଼ି ରଖି ରଖି ଆସିବାକୁ ପଡ଼ୁଛି।
ତେଣୁ ନିଶ୍ଚିତ ଭାବରେ ଚଳିତ ବର୍ଷ ଅଧିକ।
ଚଳିତ ବର୍ଷ ନୁହେଁ ଆଜ୍ଞା, 2-3 ବର୍ଷ ଭିତରେ ଏମିତି କୁହୁଡ଼ି ଆମେ କେବେ ଦେଖିନୁ।
ବର୍ତ୍ତମାନ ତ ଏଭଳି କୁହୁଡ଼ି ହେଉଛି ଯାହାକି ଆମେ ଏପର୍ଯ୍ୟନ୍ତ ଦେଖିନଥିଲୁ କେବେ। ତ ସାମ୍ନାରୁ 5 ମିଟର 10 ମିଟରର କୌଣସି ଜିନିଷ ବସ୍ତୁ ଦେଖାଯାଉନି ଆମକୁ। ତ ଆମେ ଏକ ପ୍ରକାର ଯିବା ଆସିବା କରିବାରେ ଅସୁବିଧା ହେଉଛି। ତ ଆମେ ଘରକୁ ଫେରିବୁ ବୋଲି ଚିନ୍ତା ପ୍ରକଟ କରୁଛୁ, କାହିଁକିନା କୌଣସି ଲାଇଟ୍ ଦେଖାଯାଉନି, ସାମ୍ନାରୁ ଆସୁଥିବା ଗାଡ଼ି ଘୋଡ଼ା ବି ଦେଖାଯାଉନି।